କ୍ରୋଧରେ କାହିଁକି ଭୋଳାନାଥ, କାହିଁକି?
ମାତ୍ର ତୁମରି ପୁତ୍ର ରାଜା ଦକ୍ଷ ପାଇଁ ସେ ଆଜି ବଢ଼ାଇ ଦେଇଛି କ୍ରୋଧକୁ ବହରି।
ଭୋଳାନାଥ, ମୋ ପୁତ୍ର ଦକ୍ଷ କଣ କରିଛି ସେ ଦକ୍ଷ? କୁହ ଭୋଳାନାଥ, କୁହ।
ସେ ଦେବସଭା ମଧ୍ୟେ ଲଗାଇ ଦେବତାମାନଙ୍କୁ ଗୋଟେ ଦେଇଛି ଧିକାର, ଭର୍ତ୍ସନା, ଅପମାନ।
ଭୋଳାନାଥ, ଅପମାନ ହେଲେ କାହିଁକି ଭୋଳାନାଥ, କାହିଁକି?
କଲା ଧିକାର, କଲା ଧିକାର, ବଳାତ୍କାର ମାଗିଲା ନମସ୍କାର।
ଭୋଳାନାଥ,
କଲା ଧିକାର, କଲା ଧିକାର, କଲା ଧିକାର, ବଳାତ୍କାର ମାଗିଲା ନମସ୍କାର। କଲା ଧିକାର। ମଙ୍ଗଳା ଚଟିଆଙ୍କୁ ପକ୍ଷମର ଦେଲା, ମଙ୍ଗଳା ଚଟିଆଙ୍କୁ ପକ୍ଷମର ଦେଲା, ସାମାନ୍ୟ ମରିଲା ତୁମ ଉପର। କଲା ଧିକାର। ନାହିଁ ଶକତି ଇନ୍ଦ୍ରଚନ୍ଦ୍ର ଶକତି, ନାହିଁ ଶକତି ଇନ୍ଦ୍ରଚନ୍ଦ୍ର ଶକତି। କରିଲେ ଅଟେ ସେ ନିଷ୍ଠୁର କଲା ଧିକାର।
ଅବଶ୍ୟ ପୁତ୍ର ମୋର ଜାତିଷ୍ଠ ବ୍ରାହ୍ମଣ, ଏ ମହିମଣ୍ଡଳରେ ମହାରାଜା ପାଳୁଛି ଏ ସଚରାଚର ପୃଥିବୀ, ଆଉ ସକଳ ଦେବତା ତାହାର ଜାମାତା, ସର୍ବେ ଦିଅନ୍ତି ତାକୁ ଶ୍ରେଷ୍ଠର ସମ୍ମାନ। କିନ୍ତୁ ତୁମେ ଦେବ ସଭା ମଧ୍ୟ ନ ଦେଇ ସମ୍ମାନ କର ଅସମ୍ମାନ। କାହିଁକି ଭୋଳାନାଥ, କାହିଁକି ଭୋଳାନାଥ?
କଣ କହିଲ, କଣ କହିଲ ପିତାମହ?
ଭୋଳାନାଥ,
ତୁମ୍ଭ ପୁତ୍ର ରାଜା ଦକ୍ଷକୁ ସମ୍ମାନ କରିଦେବ ଏ ଭୋଳାନାଥ ଶିବ?
ଭୋଳାନାଥ, ଅସମ୍ମାନ କରି କିଏ ବଡ଼ ହୋଇଯାଏ ନଥାଏ ଭୋଳାନାଥ। ସମ୍ମାନ ଦେଲେ ସମ୍ମାନ ମିଳିଥାଏ ଭୋଳାନାଥ, ସମ୍ମାନ ମିଳିଥାଏ।
ଆଉ ସେଇ ସମ୍ମାନ, ସେଇ ସମ୍ମାନ ମାଗିବା ବ୍ୟକ୍ତିଟା ଏ ସମାଜରେ ହୋଇଥାଏ ନିତାନ୍ତ।
ଭୋଳାନାଥ, ଭୋଳାନାଥ,
କିନ୍ତୁ କାହାରିକୁ ବାଧ୍ୟ କରି ନୁହେଁ ପିତାମହ। ସେଇ କଥାଟାକୁ ତୁମ୍ଭ ପୁତ୍ର ରାଜା ଦକ୍ଷକୁ ଭଲ ଭାବରେ ବୁଝାଇ ଦେବ। କେବେ ନଯିବ ଏ ଭୋଳାନାଥ ବିରୁଦ୍ଧେ। ଯଦି ଯାଏ ଭୋଳାନାଥ ବିରୁଦ୍ଧେ, ତାକୁ ମୁଁ ଏମିତି ଶିକ୍ଷା ଦେବି, ତା ଜୀବନରେ କେବେ ନ ପାରିବ ଭୁଲି। କାରଣ ମୁଁ ହେଉଛି ଦେବ ଦେବ ମହାକାଳ ଶିବ। ଏ କଥାଟା ମୋର ରହିଲା ତ୍ରିବାର ସଭା।
ଭୋଳାନାଥ, ଭୋଳାନାଥ! ଆଶ୍ଚର୍ଯ୍ୟ, ସମସ୍ତେ ନିଜକୁ ବଡ଼ ଭାବି କରନ୍ତି ଅହଙ୍କାର, ଛିନ୍ନ କରି ମଧୁର ସମ୍ପର୍କ ସମସ୍ତେ ଲଗାଇଥାନ୍ତି ବାଦ। ନିଶ୍ଚୟ ନିଶ୍ଚୟ ହେବ କିଛି ଅଘଟଣ, ହଁ,